ଧନ୍ୟବାଦ। ଯେହେତୁ ଲୋକ ବିକାଶ ମଞ୍ଚ କୋରାପୁଟ ତରଫରୁ ଆମେ ଗୋଟେ ଗତ ନଭେମ୍ବର 22 ତାରିଖରେ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ କହି ଗୋଟେ କ୍ୟାମ୍ପେନ୍ ଷ୍ଟାର୍ଟ ଅଭିଯାନ କରିଥିଲୁ, ଯେଉଁଟା ଏଜୁକେସନ୍ ନେଇକି, ଏଜୁକେସନ୍ର ଯେମିତିକି ଆମର ରାଇଟ୍ ଟୁ ଏଜୁକେସନ୍, drop out, migration, LRP। ତ ଏଇଟା କ'ଣ ଯେ ଗଭର୍ଣ୍ଣମେଣ୍ଟର ଗୋଟେ LRP programme ଗୋଟେ ଆରମ୍ଭ କରୁଛନ୍ତି। ଏଇଟା ଗୋଟେ 15 ଡେଜ୍ ପ୍ରୋଗ୍ରାମଟା। ତ କ'ଣ ପାଇଁ କରୁଛି ନା ଯେ ପାଖାପାଖି ଆମର ଯେଉଁ 2 ବର୍ଷର ପିଲା ତାଙ୍କର ଯେଉଁ ଶିକ୍ଷା ହରାଇଛନ୍ତି, ସେ ରିକଭରି ପାଇଁ ଏଇଟା ପ୍ରୋଗ୍ରାମ ଷ୍ଟାର୍ଟ କରୁଛନ୍ତି। ତ ସେଇ ହିସାବରେ ତ ଗଭର୍ଣ୍ଣମେଣ୍ଟର ହିସାବରେ ଗୋଟେ 2 ବର୍ଷର ପାଠ ଯେଉଁ ଗ୍ୟାପ୍ ଥିଲା, ତାର 50 ଦିନରେ କେମିତି ତାର ମାନେ 2 ମାସରେ କେମିତି ଫୁଲଫିଲ୍ ହେଇପାରିବ, ଏଇଟା ଗୋଟେ ତାର ଦିନ ମାନେ ଯେମିତି ବଢ଼େଇବେ। ପୁଣି ପିଲାଙ୍କର ଯାହା ମାନେ ଏଜୁକେସନ୍ ଲଷ୍ଟ ହେଇଛି, ସେମାନେ କେମିତି ତାର ରିକଭରି ହେଇପାରିବ, ତା ପାଇଁ ଗଭର୍ଣ୍ଣମେଣ୍ଟ ଟିକେ ବ୍ୟବସ୍ଥା କରାଇବେ। ତ ସେଇ ହିସାବରେ ଆମେ କୋରାପୁଟ ଜିଲ୍ଲାରେ ଆମେ 193 ସ୍କୁଲ ଆମେ ଭିଜିଟ୍ କରିଥିଲେ, ପୁଣି ଲୋକଙ୍କର ମତାମତ ନେଇଥିଲେ। ତ ପାଖାପାଖି ଆମର କୋରାପୁଟ ଜିଲ୍ଲାରେ ପାଖାପାଖି ଟିକେ ମାନେ LRPର ପ୍ରଭାବଟା ଟିକେ ଠିକ୍ ଅଛି, କିନ୍ତୁ ସେ LRP ଯେଉଁ ପ୍ରୋଗ୍ରାମ ଅନୁସାରେ ଟିଚର ବି ରିକ୍ରୁଟମେଣ୍ଟ ନାହାନ୍ତି ସ୍କୁଲମାନଙ୍କରେ, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ତ ସେଇ ହିସାବରେ LRP requirement, LRP programme ଦେବା ସହିତ ଟିଚର ବି ରିକ୍ରୁଟମେଣ୍ଟ ସ୍କୁଲମାନଙ୍କରେ ଦେବା ନିହାତି ଆବଶ୍ୟକତା ଅଛି। ପୁଣି ସେଇ ହିସାବରେ ଆମେ 780ଟା ପିଲାଙ୍କର ଭ୍ୟୁଜ୍ ନେଇଥିଲୁ ଯେ ସେମାନଙ୍କର LRP ଉପରେ 780 ଭିତରୁ ପାଖାପାଖି ଆମର 3% ପିଲା, ଆମର ପାଖାପାଖି ତାର 3ରୁ 13% ପିଲା ସେମାନେ LRP କ'ଣ ଜାଣିନାହାନ୍ତି। ପୁଣି ସେତିକି ଭିତରୁ ପାଖାପାଖି ତାର 780 ଭିତରୁ 3% ପିଲା ସେମାନେ LRPର ବୁକ୍ ପାଇନାହାନ୍ତି, କିନ୍ତୁ ଆମର ବେଶୀ ପରସେଣ୍ଟରେ ବେଶୀ ପିଲା ଆମର ବୁକ୍ ପାଇଛନ୍ତି। ମୁଁ ଗଭର୍ଣ୍ଣମେଣ୍ଟକୁ ପ୍ରଶାସନ ଧନ୍ୟବାଦ ଦେଉଛି, ଯେହେତୁ କୋରାପୁଟରେ ଟିକେ ତାର ହାର ମାନେ ତାର ଶତକଡ଼ା କମ୍ ଅଛି। ତ ସେ ହିସାବରେ ଯେମିତିକି ସେମାନେ ଆଉ ଥରେ ମାନେ ପଦକ୍ଷେପ ନେବେ ଯେ ପିଲାଙ୍କର ଫ୍ୟୁଚର୍ କଥା କ'ଣ ହେବ, ଏଜୁକେସନ୍ କେମିତି ରିକଭର ହେବ। ଏଥିପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ମାନେ ରିକ୍ୱେଷ୍ଟ କରୁଛୁ ଯେ ସେମାନଙ୍କର ସେ ପ୍ରୋଗ୍ରାମ ଦିନକୁ ବଢ଼େଇବେ, ପୁଣି ସେମାନଙ୍କର ଡେ ଅନୁସାରେ ତାଙ୍କର ଲଷ୍ଟ ହିସାବରେ ଯେମିତିକି ତାର ରିକଭର ହେଇପାରିବ, ତାର ବ୍ୟବସ୍ଥା ଗଭର୍ଣ୍ଣମେଣ୍ଟ କରିବେ।